ବାହାର ରାଜ୍ୟରେ ଫସିଥିବା ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କଟକ ବାଙ୍କୀ ବ୍ଲକ ବାଉଁଶପୁଟ ପଂଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିଛି, କାହାର ଦେଖା ନାହିଁ। ପ୍ରବାସୀ ଓଡ଼ିଆଙ୍କ ପରିବାର ଲୋକେ ରେଜିଷ୍ଟ୍ରେସନ ପାଇଁ କାର୍ଯ୍ୟାଳୟକୁ ଯାଇ ନିରାଶ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କୀ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
କଟକ ଜିଲ୍ଲାର ବାଙ୍କୀ ବ୍ଲକର ବାଉଁଶପୁଟ ପଞ୍ଚାୟତରେ ଆମେ ଅଛୁ। ଏ ପଞ୍ଚାୟତରେ ସରପଞ୍ଚଙ୍କର ଦେଖା ନାହିଁ। ଦୁଃଖର ଘଟଣା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଥିବା ବେଳେ କିନ୍ତୁ ଏଠି ସରପଞ୍ଚଙ୍କର ଦେଖା ନାହିଁ। ସରପଞ୍ଚ କିଏ ଜାଣିପାରୁନାହାନ୍ତି ଲୋକେ। ଏଠି କ'ଣ ଲୋକଙ୍କୁ ସୁରକ୍ଷା ଦିଆଯିବ, କିଭଳି ଭାବେ ଲୋକଙ୍କୁ କରୋନାରୁ ମୁକ୍ତ କରାଯିବ, କିଭଳି ଭାବେ ଚିକିତ୍ସା କରାଯିବ, ସେ ନେଇ ଆମେ ଆଜି କିଛି ଗ୍ରାମବାସୀଙ୍କ ପାଖରେ ପହଞ୍ଚିଛୁ, ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଛୁ। ଏଠି କିଛି ଅଭିଯୋଗ କରିଛନ୍ତି, କିନ୍ତୁ ୱାର୍ଡ ସଭ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ବର୍ତ୍ତମାନ ଏଠି ଆମର ବାହାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଆସିପାରୁନାହାନ୍ତି, ବହୁତ ଡହଳ ବିକଳ ହେଉଛନ୍ତି। ଏଠିକାର ଆଣିବାକୁ ବି ସରପଞ୍ଚ ଯିଏ ସେ ତାଙ୍କର ଦେଖା ନାହିଁ। ଏଠି କାହା ମାଧ୍ୟମରେ ଚାଲିଛି ଆମେ ବି ଜାଣିପାରୁ, ମୁଁ ଜଣେ ୱାର୍ଡ଼ ମେମ୍ବର, ମୁଁ ବି ଜାଣିପାରୁନି କାହା ମାଧ୍ୟମରେ ଏଗୁଡ଼ା ଚାଲୁଛି। ସେହେତୁ ଏମାନେ ବହୁତ ଆମର ବାହାରୁ ଆସିକି ଫସିକି ରହିଯାଇଛନ୍ତି, ଆମ ଏଠୁ ବି ପ୍ରବଳ ଲୋକ ଫସିକି ରହିଯାଇଛନ୍ତି ବାହାରେ। କିନ୍ତୁ ବର୍ତ୍ତମାନ ଏଠି ରେଜିଷ୍ଟ୍ରେସନ କରିବାକୁ ଫର୍ମଟେ ମିଳୁନି କି ରେଜିଷ୍ଟ୍ରେସନ କରିବାକୁ କାହା ଦ୍ୱାରା ରେଜିଷ୍ଟର କେମିତି ଲୋକ ହେବେ ଆସିକି ଫେରିକି ଯାଉଛନ୍ତି, ତାର କୌଣସି ଉପାୟ ବି ଲୋକ ପାଇପାରୁନାହାନ୍ତି। ଲୋକ ବହୁତ ଇତସ୍ତତ ଭାବେ ଏପଟ ସେପଟ ହୋଇକି ବୁଲୁଛନ୍ତି।
ଆଜ୍ଞା, ଏଠି ତ ସରପଞ୍ଚ ନାହିଁ। ସରପଞ୍ଚ ତ ଆମେ ଦେଖିବାକୁ ନାହିଁ। ପ୍ରଥମରୁ ଆସିକି ଏପର୍ଯ୍ୟନ୍ତ ହେଲାଣି ସରପଞ୍ଚ କିଏ, କେମିତିଆ ସରପଞ୍ଚ, କ'ଣ ସରପଞ୍ଚ, ସରପଞ୍ଚ ନାଁ ନାହିଁ କି ଗନ୍ଧ ନାହିଁ।
କେତେ ଦିନ ହେଲା ଆପଣ ଦେଖିନାହାନ୍ତି?
ଆଜ୍ଞା, ଇଏ ତ ଭୋଟ ହେଲା ଦିନ ଦେଖୁନୁ ଆଉ।
ବାହାରେ 2 ଜଣ ଭାଇ ଅଛନ୍ତି, ସିଏ ଆସିବେ ବୋଲି ମୁଁ 2 ଦିନ ହେଲାଣି ଫେରିକିନା ଯାଉଛି। ରେଜିଷ୍ଟ୍ରେସନ କେମିତି କରି ମୁଁ ଚିନ୍ତାରେ ଅବିକା ଅଛି, ସେମାନେ ଆସିବେ କେମିତି? ଏ ତ ପଞ୍ଚାୟତ ଅଫିସରେ ତାଲା ପଡ଼ୁଛି। ମୁଁ 3 ଦିନ ହେଲାଣି ଆସିକି ଫେରିକି ଯାଉଛି, ରେଜିଷ୍ଟ୍ରେସନ ହେଇପାରୁନି। ଭାଇମାନେ ଫେରିବେ କେମିତି ଅବିକା ଘରକୁ? ସେମାନେ ସେଠି କାନ୍ଦ ବୋବାଳି କରୁଛନ୍ତି, ଆମେ ଘରକୁ ଯିବୁ, ଘରକୁ ଯିବୁ। ସରକାରଙ୍କର ସହାୟତା ଦିଆଗଲା ଯେ ପଞ୍ଚାୟତରେ ଇନକ୍ୱାରି କରିକିନା ଲୋକଙ୍କୁ ରେଜିଷ୍ଟ୍ରେସନ କରାଯାଉ, କିନ୍ତୁ ଏଟା ତ ପଞ୍ଚାୟତ ଅଫିସରେ ତାଲା ପଡ଼ିଛି 3 ଦିନ ହେଲାଣି। ମୁଁ ଆଜି ଆସିଛି ଏଠି ଇନକ୍ୱାରି ରେଜିଷ୍ଟ୍ରେସନ କରିବାକୁ, ଦେଖିଲା ବେଳକୁ ତାଲା ପଡ଼ିଛି।
ଆଜ୍ଞା, ମୋ ପୁଅ ମଧ୍ୟପ୍ରଦେଶରେ ଅଛି, ସେ ଆସିବାକୁ ବହୁତ ବାର ଚେଷ୍ଟା କରୁଛି, କିନ୍ତୁ ଏଠି ଆମେ ପଞ୍ଜୀକରଣ କରିବାକୁ 3 ଦିନ ହେଲା ଆସୁଛୁ, ଫେରିକି ଯାଉଛୁ। ତେଣୁ ଏଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆମେ ପଞ୍ଜୀକରଣ କରିବୁ କେମିତି, ଆମ ପିଲା ଆସିବ କେମିତି?
କଟକ ଜିଲ୍ଲାପାଳ କିଭଳି ଭାବେ ତୁରନ୍ତ ଏହାର ପଦକ୍ଷେପ ନେବା ପାଇଁ ଏଠି ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କୀ ବ୍ଲକ ବାଉଁଶପୁଟ ପଞ୍ଚାୟତରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।